ଜଙ୍ଗଲରେ ଚାଲିଥିଲା ମାଓବାଦୀଙ୍କ ଚକ୍ଷୁ ପରୀକ୍ଷା କ୍ୟାମ୍ପ। ଛତିଶଗଡ଼ ସୁକମା ମୀନାଭଟା ଜଙ୍ଗଲରେ କମ୍ବିଂ ବେଳେ ଠାବ ହେଲା ଅତ୍ୟାଧୁନିକ ଚକ୍ଷୁ ପରୀକ୍ଷା ମେସିନ୍। ମେଡିସିନ ଡମ୍ପ ଠାବ ପରେ ଅପରେସନ ଜୋରଦାର। ବାବା ଆଖଣ୍ଡଳମଣିଙ୍କ ପୀଠ ପାଇଁ 10 କୋଟି ଘୋଷଣା। ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅନୁଦାନ ରାଶି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାଗରରେ ବାବାଙ୍କ ଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀଙ୍କ ସହ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମହାଶିବରାତ୍ରିରେ ମହାଦେବଙ୍କ ଦର୍ଶନ ପାଇଁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଲିଙ୍ଗରାଜରେ ରାତି 10, ଲୋକନାଥରେ ରାତି 3, କପିଳାସରେ ଭୋର 4ଟାରେ ଉଠିବ ମହାଦୀପ। ମହାକୁମ୍ଭରେ ଅନ୍ତିମ ଅମୃତ ସ୍ନାନ। ଶେଷ ଦିନରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି କୋଟିଏରୁ ଅଧିକ ଶ୍ରଦ୍ଧାଳୁ। ସେପଟେ ହାତରେ ଗଦା ତ୍ରିଶୂଳ ଧରି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ନାଗା ସାଧୁ।